ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ କରୁଛେଁ। ଆଜି ଝାରସୁଗୁଡ଼ା ଜିଲ୍ଲା ବିଜେପି ତରଫରୁ ଯେନ୍ଟାକି ସମଗ୍ର ଓଡ଼ିଶାରେ ଚାଲିଛେ ତାଙ୍କର ଏଇ ସତ୍ୟାଗ୍ରହ, ଆଉ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ କିଛି ନିରୀହ ଲୋକ ଉପରେ, କିଛି ମିଡ଼ିଆ କର୍ମୀ ଉପରେ, ପୋଲିସ ବାଲା ଉପରେ ଯେନ୍ତା ହିସାବରେ ଗାଡ଼ି ଚଢ଼େଇ ଦେଲେ, ତାର ପ୍ରତିବାଦରେ ଆଜି ମୁହଁରେ କଳାପଟି ବାନ୍ଧିକିରି ଝାରସୁଗୁଡ଼ା ବସଷ୍ଟାଣ୍ଡ ଗାନ୍ଧୀ ମୂର୍ତ୍ତି ତଲେ ନୀରବ ପ୍ରତିବାଦ କରିଛେ ଜିଲ୍ଲା ବିଜେପି। ଏବଂ କାଲି 14 ନମ୍ବର ୱାର୍ଡ଼ରେ ଚେୟାରମ୍ୟାନ୍ ପ୍ରାର୍ଥୀ ତ୍ରିନାଥ ଗୁଆଲ ସଭା କରୁଥିବାର ବେଲେ ବିପକ୍ଷ ଦଳର କିଛି କର୍ମୀ ଆସିକିରି ତାଙ୍କର ମାଇକ୍ ଫାଇକ୍ ଛଡ଼େଇ ନେଇକିରି ସଭାକେ ଭଣ୍ଡୁର କରବାର୍ ଲାଗି ଚେଷ୍ଟା କରିଥିଲେ ବୋଲି ବିଜେପି ଗୁରୁତର ଅଭିଯୋଗ କରିଛେ। ଆଜି ଗୋଟେ ଜିନିଷ ଏଠି ଦେଖବାକେ ମିଳିଲା, ପଞ୍ଚାୟତ ନିର୍ବାଚନର ପରାଜୟ ପରେ ବିଜେପିର ଗୋଟେ ଯେଉଁଟା ଗ୍ୟାପ୍ ରହୁଥିଲା, ଟଙ୍କଧର ତ୍ରିପାଠୀ ଆଉ ଦିନେଶ ଜେନ ଗୋଟେ ମଞ୍ଚରେ ନେଇ ବସୁଥିଲେ, ଆଜି ସେଟା ଦେଖବାକେ ମିଲିଛେ ଯେ ପୌର ନିର୍ବାଚନକେ ନିଶ୍ଚିତ ରୂପେ ସେ ଗୁରୁତ୍ୱ ଦେଇଛେ ଆଉ ଗୋଟେ ମଞ୍ଚରେ ଆଜି ଟଙ୍କଧର ତ୍ରିପାଠୀ ଆଉ ଦିନେଶ ଜେନ ବସିଥିବାର ଦେଖବାକେ ମିଲିଛେ। ଶୁଣୁନ୍ ନେତାମାନେ କାଣା କହୁଛନ୍।
ସତ୍ୟାଗ୍ରହ କ'ଣ ପାଇଁ କରାଯାଇଛି?
ଦେଖନ୍ତୁ, ଗତ 2 ଦିନ ତଳେ ଚିଲିକାର ବିଧାୟକ ବାଣପୁର ବ୍ଲକ ସାମ୍ନାରେ ଯେଉଁଭଳି ଭାବରେ ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ଦେଲେ, ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଯେଉଁଭଳି ଭାବରେ ଗାଡ଼ି ଚଢ଼େଇ ଦେଲେ ସାଧାରଣ ଲୋକଙ୍କ ଉପରେ, ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏଭଳିଆ ଜଘନ୍ୟ କାଣ୍ଡ ବୋଧହୁଏ ଓଡ଼ିଶା ପ୍ରଦେଶରେ ଏଭଳିଆ କେବେ ଘଟିନଥିବ, ସେଭଳିଆ ଘଟଣା ଘଟିଛି। ଅତ୍ୟନ୍ତ ଲୋମହର୍ଷଣକାରୀ ସେ ଘଟଣା ଏବଂ ତାଙ୍କୁ ଖୋଦ୍ ମୁଖ୍ୟମନ୍ତ୍ରୀ ସୁରକ୍ଷା ଦେଉଛନ୍ତି, ବିଜୁ ଜନତା ଦଳ ସୁରକ୍ଷା ଦେଉଛି। ସେ ବିଜୁ ଜନତା ଦଳ ନିଲମ୍ବନର ପ୍ରହସନ କରୁଛି। ମିଛ ନିଲମ୍ବନ, ସତ ଆକ୍ରମଣ ଇଏ ଘଟଣା। ଯାହାଙ୍କୁ କହୁଛି ଆମେ ନିଲମ୍ବନ କରିଥିଲୁ, ଜିଲ୍ଲା ପରିଷଦ ନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କ ପାଇଁ ତାଙ୍କ କଥାରେ ସେଠି ପ୍ରାର୍ଥୀ ହେଇଥିଲା ଏବଂ ସେ ବିଜୁ ଜନତା ଦଳର ପତାକା ଧରି ପ୍ରାର୍ଥୀମାନଙ୍କ ସହିତ ସେଠି ଯୋଗଦାନ କରୁଥିଲେ। ଭୁବନେଶ୍ୱରରେ ଥିବା ବିଜୁ ଜନତା ଦଳର କାର୍ଯ୍ୟାଳୟରେ ସେ ସେଠି ମିଶ୍ରଣ ପର୍ବରେ ଥିଲେ ଏବଂ ଏଠି ଓଡ଼ିଶା ଲୋକଙ୍କୁ ଭୁଆଁ ବୁଲାଯାଉଛି ଯେ ତାଙ୍କୁ ନିଲମ୍ବନ କରାଯାଇଥିଲା କହିକି। କେବଳ ଯେ ସେଠି ବାଣପୁରରେ ନୁହେଁ, ଆଜି ଏ ପୌର ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ପୁରାପୁରି ଭାବରେ ଗୁଣ୍ଡାରାଜ ଚଲେଇଛି। ମୁଁ ଯଦି ଝାରସୁଗୁଡ଼ା କଥା ଉଲ୍ଲେଖ କରେ, ଗତକାଲି ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଶ୍ରୀଯୁକ୍ତ ତ୍ରିନାଥ ଗୁଆଲ ଯେତେବେଳେ 14 ନମ୍ବର ୱାର୍ଡ଼ରେ ପ୍ରଚାର କରୁଥିଲେ, ବିଜୁ ଜନତା ଦଳ ଏଠିକାର ଯିଏ ବିଧାୟକ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ଗୁଣ୍ଡାରାଜ ଯେଉଁଭଳି ଭାବରେ ଚାଲିଛି, କାଲି କିଛି ବିଜୁ ଜନତା ଦଳର ଗୁଣ୍ଡା ଆସି ତାଙ୍କଠୁ ମାଇକ୍ ଛଡ଼େଇ ନେଇ ତାଙ୍କର ମିଟିଂକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ଧନ୍ୟବାଦ ଦେବି 14 ନମ୍ବର ୱାର୍ଡ଼ର ସାଧାରଣ ଜନତାଙ୍କୁ, ଯିଏକି ଗୁଣ୍ଡାରାଜକୁ ପ୍ରତିବାଦ କଲେ। ଏବଂ ଏ କଥା କେବଳ ଝାରସୁଗୁଡ଼ା ଏବଂ କେବଳ ବାଣପୁର ବିଧାୟକ ପ୍ରଶାନ୍ତ ଜଗଦେବ ନୁହନ୍ତି, ସାରା ଓଡ଼ିଶାରେ ବିଜୁ ଜନତା ଦଳ ଗୁଣ୍ଡାରାଜ ମାଧ୍ୟମରେ ଗଣତନ୍ତ୍ରର ହତ୍ୟା କରିବା ପାଇଁ ବସିଛି। ୟାକୁ ନିନ୍ଦା କରି ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା ଓଡ଼ିଶାରେ ମୌନ ଧାରଣା, କଳାପଟି ବାନ୍ଧିକି ଧାରଣା ଦିଆଯାଉଛି ଏବଂ ଆମେ ୟାକୁ ପ୍ରତିବାଦ କରୁଛୁ। ଇଏ ସ୍ୱର ଆହୁରି ଉତ୍ତେଜିତ ହେବ। ଆମେ ଏ ଆନ୍ଦୋଳନ କରୁଛୁ ଆଜି ସାରା ଓଡ଼ିଶାରେ, ଆଗାମୀ ଦିନରେ ଏହାକୁ ଆହୁରି ତୀବ୍ରତର କରିବୁ।
କାଲି ଆମେ 14 ନମ୍ବର ୱାର୍ଡ଼ ବଢ଼େଇମୁଣ୍ଡାକୁ ଯାଇଥିଲୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିର, ଏବଂ ସେଠି ଆମର ଗୋଟେ ସଭା ହେବାର ଥିଲା, ମିଟିଂ ହେବାର ଥିଲା। ଏବଂ ସେ ମିଟିଂରେ ଆମର ଯେତେବେଳେ ଆରମ୍ଭ ହେବାର ପୂର୍ବରୁ ବିଜେଡ଼ିର ଗୁଣ୍ଡାମାନେ ଆସିକରି ସେ ମିଟିଂକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କଲେ। ଆମର ମିଟିଂ ଭିତରେ ଢୁକିକରି ସେମାନେ ତାଙ୍କର ଦଳର ଜୟ ଜୟଗାନ କଲେ ଏବଂ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସେଠି ସଭା କରବାର ଥିଲା। ଏବଂ ବଢ଼େଇମୁଣ୍ଡା ଅଞ୍ଚଳ ହେଉଛି ଶାନ୍ତିପ୍ରିୟ ଅଞ୍ଚଳ ଏବଂ ବିଶେଷ କରି ଆଦିବାସୀ ଲୋକମାନେ ସେଠି ବସବାସ କରନ୍ତି। ତାଙ୍କୁ ବୁଝାଇବା ପାଇଁ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ଦେବା ପାଇଁ ଆସନ୍ତା ପୌର ନିର୍ବାଚନରେ 24 ତାରିଖ ଦିନ ଆମେ ତାଙ୍କୁ ଅନୁରୋଧ କରିବା ପାଇଁ ଯାଇଥିଲୁ। ଶାନ୍ତିପୂର୍ଣ୍ଣ ଭାବରେ ଆମର ସଭା ଆୟୋଜନ କରିଥିଲୁ, କିନ୍ତୁ ବିଜେଡ଼ିର ଗୁଣ୍ଡାମାନେ ଆସି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ମିଟିଂକୁ ଭଣ୍ଡୁର କରିବା ପାଇଁ ଏବଂ ଆମକୁ ମାଡ଼ ମାରିବା ପାଇଁ ଚେଷ୍ଟା କଲେ ଏବଂ ଆମେ ପୋଲିସକୁ ଖବର ଦେବାରୁ ପୋଲିସ ପ୍ରଶାସନ ଶୀଘ୍ର ଆସିକରି ଆମକୁ ସୁରକ୍ଷା ଦେଇଥିଲେ।
କ'ଣ କହିବେ, ବିଜେପିକୁ ବାରମ୍ବାର ଆକ୍ରମଣ ଦେଖାଦେଇଛି ପୌର ନିର୍ବାଚନରେ, ତାପରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ସେ ନେଇକି ଆପଣ କ'ଣ କହିବେ? ଆଗାମୀ କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଯେଉଁ ନେତାଗିରି ଚାଲିଛି ବିଜୁ ଜନତା ଦଳର, ବେଦାନ୍ତ କମ୍ପାନୀର ଚାମଚା ଏବଂ ତାଙ୍କର ଯେଉଁ କୁଜି ନେତାମାନେ ଅଛନ୍ତି, ବେଦାନ୍ତ କମ୍ପାନୀର ଯେଉଁ ଆସପଣ୍ଡ ରହିଛି, ସେମାନେ 500 କୋଟି ଟଙ୍କା ଆଣିକରି।
କମ୍ପାନୀ ଠାରୁ ଆସ୍ ପଏଣ୍ଟ ତିଆରି କରିଛନ୍ତି 9 ନମ୍ବର ୱାର୍ଡ଼ରେ ବିଜୁ ନଗର ପାଖରେ ପଛଆଡ଼େ, ଏବଂ ସେଇ ଟଙ୍କାରେ ବର୍ତ୍ତମାନ ମଦ ମାଂସ ଭୋଜି ଭାତ ଦେଇକରି ଜନମତକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି। ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସିଧାସଳଖ ଭାବରେ ଏଥିରେ ହାତ ରହିଛି ଏବଂ ଆଜି ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପାଖରେ ମୁଁ ଦାବି କରୁଛି ଯେ ସେମାନଙ୍କର ଗୁଣ୍ଡାଗର୍ଦ୍ଦିକୁ ବନ୍ଦ କରନ୍ତୁ। ଇଲେକ୍ସନ୍ କମିଶନକୁ ମୁଁ ଦାବି କରୁଛି ଏବଂ ଯେଉଁମାନେ ଗୁଣ୍ଡାଗର୍ଦ୍ଦି କରୁଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ତାଙ୍କର ଯେଉଁ ଗୁଣ୍ଡାଗର୍ଦ୍ଦି ଭୟର ବାତାବରଣ ସୃଷ୍ଟି ହେଇଛି, ଆଜି ସେମାନେ ହାରିଯିବା ଭୟରେ ଆଜି ଭୟର ବାତାବରଣ ସୃଷ୍ଟି କରିକରି 24ଟି ୱାର୍ଡ଼ରେ ତାଙ୍କର ଗୁଣ୍ଡାମାନେ ଆଜି ଲାଗିଗଲେଣି। ଝାରସୁଗୁଡ଼ାଠୁ ଆରମ୍ଭ କରି ସମ୍ବଲପୁର, ହୀରାକୁଦ, ବୁର୍ଲାଠୁ ପିଲା ମଗେଇକରି ସେମାନେ ଗୁଣ୍ଡା ଲୋକମାନଙ୍କୁ ଡକାଲେଣି ଏବଂ ବିଭିନ୍ନ ୱାର୍ଡ଼ରେ ମୁତୟନ କଲେଣି ସ୍ୱାସ୍ଥ୍ୟମନ୍ତ୍ରୀ। ଏବଂ ଝାରସୁଗୁଡ଼ାବାସୀ କିପରି ନିର୍ଭୀକ ଭାବରେ ଭୋଟ ଦେବେ ସେଥିପାଇଁ ମୁଁ ଜିଲ୍ଲାପାଳ ଝାରସୁଗୁଡ଼ା ଏବଂ SP ଝାରସୁଗୁଡ଼ା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି ଏବଂ Election Commission of India, Election Commission of ଓଡ଼ିଶାକୁ ମଧ୍ୟ ମୁଁ ଦାବି କରୁଛି ଏଠି CRPF ଦିଆଯାଉ ଏବଂ IRB force ଦିଆଯାଉ ଏବଂ ଆମକୁ ସୁରକ୍ଷା ଦିଆଯାଉ।
ଦେଖନ୍ତୁ, ବିଜୁ ଜନତା ଦଳ ସାରା ଓଡ଼ିଶାରେ ଯେନ୍ ପ୍ରକାରରେ ସାଧାରଣ ଲୋକଙ୍କ ଉପରେ, ମହିଳାମାନଙ୍କ ଉପରେ ଅତ୍ୟାଚାର କରିଚାଲିଛି, ଆମେ ବିରୋଧୀ ଦଳ ଥିବା କାରଣରୁ ଆମର ଦାୟିତ୍ୱ ବି ରହିଛେ, ସାମ୍ବିଧାନିକ ଦାୟିତ୍ୱ ରହିଛେ, ପ୍ଲସ୍ ରାଜନୀତି କରୁଥିବା କାରଣରୁ ଆମର ଗୋଟେ ମୋରାଲ ଦାୟିତ୍ୱ ବି ରହିଛେ ଯେ ଓଡ଼ିଶାରେ ରାଜ୍ୟ ସରକାରଙ୍କ ଦ୍ୱାରା ଯେନ୍ ଯେନ୍ କ୍ଷେତ୍ରରେ ଅତ୍ୟାଚାର ଅନ୍ୟାଚାର କରାହେଉଛେ ତାର ବିରୋଧ କରିବା। ଆଉ ଯେନ୍ ଗଣହତ୍ୟା କରାହେଇଛେ, ସେଟା ଚିଲିକାରେ ଯାହା ଘଟିଛି ସେଟା ଗୋଟେ ଗଣହତ୍ୟା ଅଛି। ଆଉ ସେ ବିଧାୟକଙ୍କୁ ମାତ୍ର ଦଳରୁ ନିଷ୍କାସନ କରିଦେବାଟା ଏଇଟା ତ ମିନିମମ୍ ଜିନିଷ ଅଛି ଯେନ୍ଟାକି ସେମାନେ କରିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ କାହିଁକି ଆରେଷ୍ଟ ହେଇନାହାନ୍ତି, ସେ କେଉଁ ଜାଗାରେ ଲୁଚିକରି ରହିଛନ୍ତି, ତାଙ୍କୁ କିଏ ପ୍ରଶ୍ରୟ ଦେଉଛେ, ଅନେକ ପ୍ରଶ୍ନ ଅଛି ଯାହାର ଉତ୍ତର ବର୍ତ୍ତମାନ ଲୋକ ଖୋଜୁଛନ୍। ଆଉ ରାଜ୍ୟ ସରକାର ଯାହା କରିଛନ୍ ସେଟା ମାତ୍ର ଗୋଟେ ପ୍ରହସନ ଅଛି, ବାସ୍ତବ ଆକ୍ସନ୍ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି।
କାଲି ସମ୍ବିତ ପାତ୍ର ଘୋଷଣା କରିଛନ୍ତି।
ଆମର ତାଙ୍କର ମତରୁ ଏକମତ ଅଛୁ ଆଉ ସେଥିପାଇଁ ଆଜି ଇଏ ଗଣଧାରଣା ବନ୍ଦ ବ୍ରତ ସାରା ଓଡ଼ିଶାରେ ଆମେ କରୁଛୁ। ଆଗାମୀ ଦିନରେ ଏଇଟା ଆଉ ତୀବ୍ରତର କରାଯିବ।